ବାଳକୃଷ୍ଣ ପଟ୍ଟୁଆରୀ ଚେରୀଟେବୁଲ ଟ୍ରଷ୍ଟ ତରଫରୁ 1000 ମାଗଣା କରୋନା ବୁସ୍ଟର ଡୋଜ ଦିଆଯାଉଛି। ଗତ 4 ତାରିଖରେ ବାଳକୃଷ୍ଣ ପଟୁଆରୀଙ୍କ 77ତମ ଜନ୍ମ ଜୟନ୍ତୀ ଅବସରରେ ଏହି ବୁଷ୍ଟର ଟିକା ଦିଆଯାଉଥିବା ବେଳେ ତାହା 11 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିକାଶ ହସ୍ପିଟାଲରେ ଚାଲିବ। ତା ସହ ବିକାଶ ହସ୍ପିଟାଲରେ ବାଳକୃଷ୍ଣ ପଟ୍ଟୁଆରୀ ଚେରୀଟେବୁଲ ଟ୍ରଷ୍ଟ ପକ୍ଷରୁ 7 ଦିନ ପାଇଁ ବିଭିନ୍ନ ବିଭାଗରେ ମାଗଣା ଡାକ୍ତରୀ ସେବା ଯୋଗାଇ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଏହି ସେବା ନେବାକୁ ଚାହୁଁଛନ୍ତି, ସେମାନେ ଏହି 7 ଦିନ ମଧ୍ୟରେ ଆରୋଗ୍ୟମର ବିକାଶ ହସ୍ପିଟାଲରେ ଏହି ସେବା ମାଗଣାରେ ନେଇପାରିବେ ବୋଲି ଟ୍ରଷ୍ଟର କାର୍ଯ୍ୟକାରୀ ନିର୍ଦ୍ଦେଶକ ଅରୁଣ ପଟୁଆରୀ କହିଛନ୍ତି। ତା ସହ ସେ କହିଛନ୍ତି ଯେ ବାଳକୃଷ୍ଣ ପଟୁଆରୀ ଜଣେ ଭଦ୍ର ଓ ଅମାୟିକ ପରୋପକାରୀ ବ୍ୟକ୍ତି ଥିଲେ। ସେଥିପାଇଁ ତାଙ୍କ ସ୍ମୃତିରେ ଏହି ଟ୍ରଷ୍ଟ ତରଫରୁ ଅନେକ ସେବାମୂଳକ କାର୍ଯ୍ୟ କରାଯାଇଥାଏ। ସେ ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟକ୍ରମକୁ ଗୁରୁତ୍ୱ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଯୋଗଦେଇ କହିଥିଲେ ଯେ ଏହା ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ସହାୟକ ହେବ। ସେମାନେ ମାଗଣାରେ କରୋନା ବୁଷ୍ଟର ଡୋଜ ପାଇବା ସହ ଡାକ୍ତରଙ୍କର ପରାମର୍ଶ ମଧ୍ୟ ମାଗଣାରେ ପାଇପାରିବେ। ବିକାଶ ଗ୍ରୁପର ନିର୍ଦ୍ଦେଶକ ଡି ମୁରଲୀ କୃଷ୍ଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏଭଳି କାର୍ଯ୍ୟ ସମାଜ ପାଇଁ ଏକ ପ୍ରେରଣା ଦେବ ବୋଲି କହିଥିଲେ।
ମୁଁ ଅରୁଣ କୁମାର ପଟୱାରୀ, ମ୍ୟାନେଜିଂ ଟ୍ରଷ୍ଟି, ବାଲକିଶନ ପଟୱାରୀ ଚେରୀଟେବୁଲ ଟ୍ରଷ୍ଟ। ଆଜି 77 ବର୍ଥ ଆନିଭର୍ସରୀ ଥିଲା ମୋର ବାପାର। ମୋର ଗୋଟେ ଟ୍ରଷ୍ଟ ଚାଲୁଛେ, ବାଲକିଶନ ପଟୱାରୀ ଚେରୀଟେବୁଲ ଟ୍ରଷ୍ଟ। ବାପାର ସବୁବେଳେ ଗୋଟେ ଡ୍ରିମ୍ ରହୁଥିଲା ଯେ ବହୁତ ସିମ୍ପଲ୍ ଲୋକ ଥିଲେ, ସର୍ଭିସ୍ ଏବଭ୍ ସେଲ୍ଫ, ମାନେ କେନ୍ସି ବି ନିଡି ଲୋକ ଆସିଲେ ସେ ମାନେ ତତ୍ପର ଥିଲେ ହେଲ୍ପ କରିବା ଲାଗି। ତାଙ୍କର ସେ ଭିଜନ୍କେ ମୁଇଁ ଟ୍ରଷ୍ଟ ମାଧ୍ୟମରେ କାୟମ ରଖୁଛେ। और ମୋର ମେନ୍ ଏମ୍ଫାସିସ୍ ରହୁଛେ ଏଜୁକେସନ୍ ଓ ହେଲ୍ଥରେ। ହେଲ୍ଥରେ ଆମେ ଆଜି ଏଇଟା 7 ଦିନ ଷ୍ଟାର୍ଟ କରିଛୁ ବିକାଶରେ 1000 କୋଭିଡ଼-19 ବୁଷ୍ଟର ଡୋଜ୍, ସେଟା ଫ୍ରି ଦିଆହେବା। ଆଜି 4 ତାରିଖରୁ ଷ୍ଟାର୍ଟ ହେଇଛି, 11 ତାରିଖ ତକ ଚଲବା। ଆଉ ଏଥିରେ ଫ୍ରି OPD ଅଛେ, କେତେଟା ସର୍ଜରୀରେ ଆମର ଡିସକାଉଣ୍ଟ ଅଛେ, ଇନଭେଷ୍ଟିଗେସନରେ ଡିସକାଉଣ୍ଟ ଅଛେ। ଇ ସର୍ଭିସ୍ ଆମର ଖାଲି ସଣ୍ଡେ ନାଇଁ ରହିବା, ବାକି 4ରୁ 11 ସବୁଦିନ ରହିବା। ଆଉ କୋଭିଡ଼ ଟାଇମ୍ରେ ବି ଆମେ ହେଲ୍ପ କରିଛୁ ବହୁତ। ଗୋଟେ ଆମ୍ବୁଲାନ୍ସ ଆମର ଚାଲିଥିଲା, HRCT CT ସ୍କାନ୍ରେ ଆମେ 50% ଡିସକାଉଣ୍ଟ ଦେଉଥିଲୁ। ଆଉ ଏଜୁକେସନ୍ରେ ଆମେ ସାତ ଆଠଟା ସ୍କୁଲରେ ଯେନ୍ ଛୁଆମାନେ ତଲେ ବସୁଥିଲେ ତାଙ୍କୁ ସବୁ ଡେସ୍କ ଦିଆହେଇଛେ। And Mo School Abhiyan, with the help of the state government, we have able to achieve around seven schools. ସେଥିରେ ତାଙ୍କର ସ୍ପୋର୍ଟସ୍ ଆଇଟମ୍ ହଉ କି ଲ୍ୟାବ୍ ଆଇଟମ୍ ସବୁ ଦିଆହେଉଥିଲା। That process is still on and I am working on education and health in my trust. Thank you.
ତ ଦେଖନ୍ତୁ, ଏ ବାଲକୃଷ୍ଣ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ହେଉଛନ୍ତି ଅରୁଣ ପଟୱାରୀଜୀ, ଯିଏ ବିକାଶ ହେବା ପୂର୍ବରୁ ଆରୋଗ୍ୟମ ହସ୍ପିଟାଲର ସେ ଫାଉଣ୍ଡର ଥିଲେ। ଆଉ ବାଲକୃଷ୍ଣ ଆଜ୍ଞା ହେଉଛନ୍ତି ତାଙ୍କ ବାପା। ନିଶ୍ଚୟ ତାଙ୍କ ଆଶୀର୍ବାଦରୁ ଏତେ ବଡ଼ ଜିନିଷ, ଭଲ ଜିନିଷ ସମ୍ବଲପୁର ପାଇଁ ବନିପାରିছে। ତ ଯେତେବେଳେ ତାଙ୍କର ସବୁ ବର୍ଷ ତାଙ୍କର ଜନ୍ମଦିନରେ 77th anniversary ବର୍ଷ ହେଉଛି, କିଛି ନା କିଛି ସାମାଜିକ ସେବୀ କାମ ସେ କରସନ୍। ତ ଆମକୁ ଯେତେବେଳେ ଆଜ୍ଞା ଆପ୍ରୋଚ୍ କଲେ କିଛି କରିପାରମା କେଁ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ କୋଭିଡ଼ ଆମ ସମାଜରେ ଏବେ ବି ଦୂରେ ନାହିଁ, ଏବେ ବି ଅଛେ। ବୁଷ୍ଟର ଡୋଜ୍ ସରକାର ଦେଲା ସତ୍ତ୍ୱେ ବି ବହୁତ ଲୋକ ବହୁତ ଗୁଡ଼ିଏ କାରଣ ବିଷୟ ଆୱାରନେସ୍ ନାହିଁ ବୋଲି ଲୋକ ନାଇଁ ନିଅନ୍। ତ ଆମକୁ ଲାଗିଲା 1000ଟା ବୁଷ୍ଟର ଡୋଜ୍ ତାଙ୍କର ଇଏ ବର୍ଷର ଆନିଭର୍ସରୀ କେ ମାନେ କମେମୋରେଟ୍ କରିକିରି ତାକୁ 7 ଦିନିଆ, ଏଇ 7 ଦିନ ଭିତରେ 1000ଟା ଡୋଜ୍ ଦିଆଯିବା। ତା ସାଙ୍ଗରେ ବିକାଶ ହସ୍ପିଟାଲରେ ଥିବା ସମସ୍ତ ଡକ୍ଟର ଯାହା ବି ଜାଗାରେ ଅଛନ୍, ସବୁ ସ୍ପେଶାଲିଟି ଡକ୍ଟର ଏବେ ଇନ୍ ହାଉସ୍ ହେଇଗଲେନ। ତ ଫ୍ରି OPDରେ ଚେକଅପ୍ କରାଯିବା ସମ୍ବଲପୁରବାସୀଙ୍କ ପାଇଁ। ଆଉ ତା ସାଙ୍ଗରେ କିଛି ବି ଇନଭେଷ୍ଟିଗେସନ୍ ଟେଷ୍ଟ କିମ୍ବା ଟ୍ରିଟମେଣ୍ଟ ବି ଲାଗ୍ବା, ସେଥିରେ ବି ଆମେ ପେସେଣ୍ଟସ୍ମାନଙ୍କୁ ଡିସକାଉଣ୍ଟ ଦେଇକରି ଏ ଟ୍ରଷ୍ଟ ମାଧ୍ୟମରେ ଆମକୁ ତାଙ୍କୁ ସହଯୋଗ କରୁଛୁ। ଏଇଟା ହିଁ କାମନା କି ଯେହେତୁ ତାଙ୍କର ଆଶୀର୍ବାଦରେ ଅରୁଣ ବାବୁ ବହୁତ ଗୁଡ଼ିଏ ସାମାଜିକ କାମ କରୁଛନ୍, ତ ଆମେ ବି ତାଙ୍କ ସାଙ୍ଗେ ସାଥ ଦେଲୁ, ଯେନ୍ ଦ୍ୱାରା କି ଆସୋସିଏଟ୍ ହେଇକିରି ଏ 7 ଦିନିଆ ଗୋଟେ free OPD, free booster dose ଆଉ ଟ୍ରିଟମେଣ୍ଟ ଆଉ ଇନଭେଷ୍ଟିଗେସନରେ କନସେସନ୍ ଦେଇକିରି ଆମେ ଏଥର ଗୋଟେ ତାକୁ ସକ୍ସେସ୍ କରବାର ପ୍ରୟାସ କରୁଛୁ।